So students, Yes, come in.
Sir, may I come in? ଏଇ, ତୁ ଆ ଏଇଠି ବସ।
So students, financial needs of a business will vary according to the type and size of the business.
ଓହୋ, thank God, ସେ ଜୋକରଟା ଆସିନି ବୋଲି କ୍ଲାସଟା କେତେ ଶାନ୍ତି ଲାଗୁଛି। ସିଏ ଆସିଥିଲେ ସିଓର ମୋତେ ହଇରାଣ କରିଥାନ୍ତା ଆଉ ମୁଁ ସିଓର disturb ହେଇଥାନ୍ତି।
For example,
ହାଏ ଭୂମି, ତମ ସାମ୍ନାରେ ମୋ ଲଭ୍ ଏକ୍ସପ୍ରେସ୍ କରିବାର ସାହସ ନାହିଁ, ସେଥିପାଇଁ କଲେଜ ରେଡ଼ିଓରେ ଆସି କହୁଛି।
ହଁ।
ସମସ୍ତେ କୁହନ୍ତି ଯେ ପ୍ରେମ ମଣିଷକୁ ଦୁଃସାହସୀ କରିଦିଏ। ଗୋଟେ ପୁଅ ଗୋଟେ ଝିଅକୁ ଯେତେବେଳେ ଭଲ ପାଏ, ଦୁନିଆ ତ ଦୁନିଆ, ତା ସାମ୍ନାରେ ସ୍ୱୟଂ ଭଗବାନ ଆସିଲେ ବି ସେ ଖାତିର କରେନି। ସେ ସାହସ କାହିଁକି ମୋର ନାହିଁ ମୁଁ ବୁଝିପାରୁନି। I love you, ମାତ୍ର ଏଇ ତିନୋଟି ଶବ୍ଦ କହିବା ପାଇଁ ମୋତେ କାହିଁ ଏତେ ଡର ଲାଗୁଛି ମୁଁ ଜାଣିପାରୁନି। ମୋ ଲାଇଫରେ ବହୁତ ଝିଅ ଆସିଛନ୍ତି, କ୍ଲାସମେଟ୍ସ, ଫ୍ରେଣ୍ଡସ୍, ଷ୍ଟ୍ରେଞ୍ଜର୍ସ, କିନ୍ତୁ ଏ ବଦମାସ ଦିଲଟା କାହା ଉପରେ ଫିଦା ହେଇନି, ଯାହାକୁ ନେଇ ସାରା ଜୀବନ ବିତେଇବି। କିନ୍ତୁ ୟା ଭିତରେ ତୁମେ ସବୁଠୁ ଅଲଗା, ସବୁଠୁ ନିଆରା। ସତ କହୁଛି ଭୂମି, ମୁଁ ତମ ବିନା ଗୋଟେ ସେକେଣ୍ଡ ବି ବଞ୍ଚିପାରିବିନି, ଗୋଟେ ସେକେଣ୍ଡ ବି ନାହିଁ। I love you Bhumi, I love you Bhumi, I love you Bhumi, I love you Bhumi, I love you, I love you, I love you, I love you, I love you Bhumi, I love you. ଇଏ ମୁଁ ଗୋଟେ ଲେଟର ପାଇଲି ଯୋଉଥିରେ ଏଗୁଡ଼ା ସବୁ ଲେଖା ହେଇଥିଲା। କୋଉଠି ଅଛ, ଜଲ୍ଦି ଆସିକି ଲେଟରଟା ନେଇଯାଅ। ଆରେ ତମେ ଆସିଗଲଣି? ମୁଁ ଏଇ ଜଷ୍ଟ ତମ ପାଖକୁ ଯାଉଥିଲି। ମତେ ଦେଖା କରିବା ପାଇଁ ଆସିଛ ନା?
ନା, ସେ ଲେଟରଟା ମୋତେ ଦିଅ। ବ୍ଲାଙ୍କ ପେପର ୟା ମାନେ?
ମାନେ କିଛି ନାହିଁ, ମୁଁ ମୋ ମନ କଥା ତମକୁ କହୁଥିଲି। ତମକୁ ଟିକେ ଡିଷ୍ଟର୍ବ କରିବା ପାଇଁ ଇଚ୍ଛା ହେଲା ତ।
ସେଥିପାଇଁ ମାଇକ୍ରେ ଚିଲେଇକି ସାରା କଲେଜକୁ ଡିଷ୍ଟର୍ବ କରିବା କ'ଣ ଦରକାର ଥିଲା?
ଶୁଣ, ପୁଅ ପିଲାଙ୍କ ପ୍ରେମଟା ହେଉଛି ୟୁଜର ନେମ୍ ଭଳିଆ, ସେ ସମସ୍ତେ ଜାଣିଲେ ବି କିଛି ଅସୁବିଧା ହେବନି। କିନ୍ତୁ ଝିଅ ପିଲାଙ୍କ ପ୍ରେମଟା ହେଉଛି ପାସୱାର୍ଡ, କେବଳ ୟୁଜର ହିଁ ଜାଣିବା ଦରକାର। ସମସ୍ତେ ଆସିକି ପଚାରିବେ, ପାସୱାର୍ଡ କାହାକୁ ଦବନି। ଆସୁଛି, ବାଏ।